ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଥର୍ସଡେ, ଆଉ ମୁଁ ସକାଳୁ ଉଠି ଦେଖିଲା ପରେ ମାନେ ଡୁଗୁର ଏମିତି ଆଖି ପାଖରେ ଆଉ ଗାଲ ସାଇଡ଼୍ରେ ଆଉ ଏମିତି ନାକ ପାଖରେ ମାନେ କେମିତି ଗୋଟେ ହେଇଯାଇଥିଲା ବିରି ବିରି ହେଇକିରି। ତ ଏଇଠି ଦେଖନ୍ତୁ, ମାନେ ବହୁତ ଛୋଟ ଟିକେ ଟିକେ ଦେଖାଯାଉଥିଲା। ତ ଜଣା ନାହିଁ, ମାନେ ମୋତେ ଲାଗିଲା କି ସେ ବୋଧେ ଏମିତି ଗାଲକୁ ରାମ୍ପି ଦେଇଛି ବୋଲି। ହେଲେ ନାକ ପାଖରେ ଯେଉଁ ହେଇଥିଲା, ମୋତେ ଲାଗିଲା ମେ ବି ଯେଉଁ ଜ୍ୱର ଥଣ୍ଡା ହେଇଛି କି କ'ଣ, ତ ସେଥିପାଇଁ ତ ମୁଁ ଏଇଟା ଭାବିଲି। ତ ଏଇଟା ଦେଖନ୍ତୁ, ଯେଟା ଲଗେଇଦେଲା ପରେ ମାନେ ମେଡ଼ିସିନଟା କେତେ ପୁରା ଦେଖାହେଉଛି ସେ କେମିତି। ବଟ୍ ତାକୁ କାଟୁନି ଏତେ, ସେ ଜାଗାକୁ ଟଚ୍ କଲେ ହିଁ କାଟୁଛି। ତ ଜଣା ନାହିଁ ମୋ ଛୁଆଟାର କ'ଣ ଏମିତି ହେଇଛି ମୁହଁରେ। ତ ସତରେ ମାନେ ଭଲ ଲାଗୁନି, କାରଣ ଜାଣିବି ନାହୁଁ ଯେ କ'ଣ ହେଇଛି ବୋଲି। ମୁଁ ଛାଡ଼ିକି ଆସିଲି ତାକୁ, ହେଲେ ଟେନସନ୍ ଲାଗୁଛି କି ଏମିତି କ'ଣ ପାଇଁ ହେଲା, କାରଣ ନର୍ମାଲି ମାନେ ସ୍ପାଇଡ଼ର ଫାଇଡ଼ର କି କକ୍ରୋଚ ଫକ୍ରୋଚ ଏମିତି ଚଢ଼ିଗଲେ ଇଏ କଲେ କିଛି ହୁଏ, ତ ବେଡ଼୍ରେ ସେମିତି କିଛି ବି ନଥିଲା। ମୁଁ ପୁରା ଭଲସେ ଦେଖିଛି, କାହିଁକିନା ଯଦି ବି ସେ କୌଣସି ଜିନିଷକୁ ଏମିତି ମକଚି ଦେଇଥାନ୍ତା, କିଛି କରିଥାନ୍ତା, ମୁହଁରେ କିଛି ବି ତ ମାନେ କକ୍ରୋଚର ମାନେ କିଛି ବି ତା'ର ଗୋଡ଼ ଫୋଡ଼ କିଛି ଲାଗିଥାନ୍ତା କି ସେଇ ପିଲୋରେ ବି ଲାଗିଥାନ୍ତା, ବଟ୍ କେଉଁଠି ହିଁ ଲାଗିନଥିଲା। ସେଥିପାଇଁ ବହୁତ ଟେନସନ୍ ଲାଗିଲା ମୋତେ। ତାପରେ ମୋ ମମିକି କଲି ଭିଡ଼ିଓ କଲ୍, କିନ୍ତୁ ମମିର ଆଜିକାଲି ଲାଗୁନି ତା'ର ଭିଡ଼ିଓ କଲ୍, ସେଥିପାଇଁ ଅଡ଼ିଓ କଲ୍ରେ ତା ସହିତ କଥା ହେଇଗଲି। ଦେନ୍ ତାପରେ ଛାତ ଉପରେ ସବୁ ଲୁଗାପଟା ଶୁଖେଇଥିଲି, ତାକୁ ନେବା ପାଇଁ ଆସିଲି। ଆଉ ବହୁତ ଭଲ ଖରା ହିଁ ହେଉଛି। ତ ଖରା ହେଲେ ଆକ୍ଚୁଆଲି ଭଲ ଲାଗୁଛି, କାହିଁକିନା ଲୁଗାପଟା ଆରାମସେ ଶୁଖେଇ ହେଉଛି। ତ ଏ ବର୍ଷା ଫର୍ଷା ହେଲା ମାନେ ବିଲକୁଲ ବି ଭଲ ଲାଗୁନି। ତ ତାପରେ ଭାବିଲି ଯାଇକି ଟିକେ ଗଛ ଆଡ଼େ ଦେଖିଦେଇ ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇ ଆମର ପର୍ବତିଆ ଖଡ଼ା ଗଛ। ଇଏ ମାନେ ଜନ୍ମରୁ ଆ ଦେହରେ କ'ଣ ମଞ୍ଜି ହେଇଯାଇଛି ମୁଁ ଜାଣିପାରୁନି, ସେଥିପାଇଁ ଆ ନାଁ ପର୍ବତିଆ କି କ'ଣ କେଜାଣି। ତ ଏଇ ଗଛ ବି ମାନେ ଏତେ ହୃଷ୍ଟପୁଷ୍ଟ ହେଇ ବଢ଼ୁନି। ମୁଁ ତ ଖତ ଫତ ଦେଇକି ଏ କୁଣ୍ଡରେ ତିଆରି କରିଥିଲି, କାହିଁ ଏତେ ଭଲ ମାନେ ପୁଦିନା ଗଛ ହେଉନି। ଦେଖାଯାଉ କ'ଣ କେତେ ଦିନ ଆର ଲାଇଫ୍ ସ୍ପାନ୍, ଏହା ତ କହିହେଉନି। ଦେନ୍ ଗହମ ଗଛ, ଗହମ ଫଳିଛି, ଦେଖାଯାଉ ସିଏ କ'ଣ ହେଉଛି। ଆଉ ଏଇଟା ତ ଆମର ଦୁବ ଗଛ। ତ ମୁଁ ଆକ୍ଚୁଆଲି ଯାଇଥିଲି ଟିକେ ତଳକୁ ଯାଇଥିଲି, ତ କେତେ ଜୋରେ ଖରା ହେଉଥିଲା ତ ଆପଣମାନେ ଦେଖିଥିଲେ। ତ ବର୍ଷା ବି ଆସିଲେ, ମାନେ ଗୋଟେ ପଟ ସାଇଡ଼୍ରେ ଖରା ହେଉଛି ଆଉ ଗୋଟେ ପଟ ସାଇଡ଼୍ରେ ବର୍ଷା ହେଉଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଖରା ହେଉଛି। ତ ମୁଁ ଏଇ ଗଛଟା ଦେଖୁଥିଲି, ଦେଖିଲା ବେଳକୁ ନାଇଁ, ସେମିତି ସବୁ ଫୁଲ ଝଡ଼ୁନି, ଗୋଟେ ଗୋଟେ ଫୁଲ ଝଡ଼ୁଛି। ତ ଆଜି ଯେହେତୁ ଗୁରୁବାର ଥିଲା, ଭାବିଲି ଟିକେ ନେଇଯିବି ପତ୍ର, ତ ଏଇଟା ମାନେ ପଖାଳିକିରି ଖାଇବି, ମାନେ ପଖାଳ ଭାତରେ ଦହି ବି ଅଛି, ତ ସେଥିପାଇଁ। ତାପରେ ଆସିଲି ମୁଁ ଏଇ ଗଛ ଦେଖିବା ପାଇଁ। ଏଇଟା ବାବା ମୋତେ କହୁଥିଲେ, କହିଲେ ତମେ ଯେଉଁ ଗଛ ଲଗେଇଥିଲ ସେ ଗଛରେ ଗୋଟେ ଫୁଲ ଫୁଟିଥିଲା ଆଉ ମୁଁ ନେଇଯାଇଥିଲି। ବାବା ସକାଳେ ଆସିଛନ୍ତି ଫୁଲ ତୋଳିବାକୁ, ତେଣୁ ମୁଁ ଆଉ ଦେଖିନି। ତ ଏଇଠି ମୁଁ ଆଣିଥିଲି 8ଟା ମକା, ତ ମୁଁ ଏଇଠି ବସି ଛଡ଼ଉଥିଲି। ମାନେ ମକା ସବୁବେଳେ ଛଡ଼େଇକି ରଖିଦିଏ, କାରଣ ରହିଗଲା ମାନେ ମକା ସେ ଗୋଟେ କେମିତି ଗୋଟେ ହେଇଯାଏ, ତ ସେଥିପାଇଁ ମୁଁ ମକାଟା ଛଡ଼େଇକି ହିଁ ରଖିଦିଏ। ତ ଏଇଠି ମୁଁ ଦେଖୁଥିଲି ଆଉ ତା ଭିତରେ କିଛି ରହିଯାଇନି। ତ ମୁଁ 7ଟା ମକା ଛଡ଼େଇ ସାରିଲିଣି, ଆଉ ଗୋଟେ ହିଁ ଲାଷ୍ଟ ମକା, ଆଉ ଗୋଟେ ଫାଳେ ଅଛି, ତାକୁ ଛଡ଼େଇ ଦେବି, ତାପରେ ଯିବି ଡିନର୍ ବାଢ଼ିବି ବାବାଙ୍କ ପାଇଁ। ତ ଏଇଠି ବାବାଙ୍କ ପାଇଁ ବାଢ଼ିଥିଲେ। ଆଜି ଯେହେତୁ ଗୁରୁବାର, ଅରୁଆ ଭାତ, ଡାଲମା, ବାବାଙ୍କର କୁନ୍ଦୁରି ଭଜା, ଝୁଡ଼ଙ୍ଗ ଆଳୁ ଭଜା, ପୋଟଳ ଆଳୁ ଭଜା, ଚକଟା, ଆମ୍ବ, କାକୁଡ଼ି। ତ ତାପରେ ବର୍ଷା ଫୁଟିଥିଲା ବହେ, ଆଉ ରାଗ ବି ଲାଗିଥିଲା ମୋତେ, କାହିଁକିନା ମୋ ପୁଅ ଆସିଲା ବେଳକୁ କାହିଁ କୁଟେ ମୁଁ ଜାଣିପାରେନି, ତ ବିରକ୍ତି ଲାଗୁଥିଲା ମୋତେ। ପୁଣି ଆଜି ହ୍ୱାଇଟ୍ ଅଛି, ତ ମୁଁ ବର୍ଷା ଯେହେତୁ ହେଉଥିଲା, ତ ମୁଁ ରେନକୋଟ୍ ପିନ୍ଧିକି ବାହାରିଲି।
ଦେଖନ୍ତୁ, କେଡ଼େ ଜୋରେ କୁଟୁଛି। ମାନେ ମୁଁ ମତେ କାହିଁ ଲାଗୁନି ଯେ ମୁଁ ଯାଇ ତା ସ୍କୁଲରେ ପହଞ୍ଚି ପାରିବି ଆଉ ପହଞ୍ଚିଲେ ବି ତାକୁ ନେଇକି ଆସିପାରିବି। ତ ଏଇଠି ଦେଖନ୍ତୁ, କେତେ ଗହଳି ଦେଖନ୍ତୁ। ତ ମାନେ ବହୁତ ଜଣ ପଳେଇଲେଣି, ଏତେ ବି ଅଳ୍ପ ଅଛନ୍ତି। ମାନେ ଏଇ ବର୍ଷାରେ, ଏମିତି ବର୍ଷାରେ ଓଦା ହେଲେ ପିଲାଙ୍କୁ ଥଣ୍ଡା ଧରିବ କି ନାହିଁ? ତ ଛାଡ଼ନ୍ତୁ, କ'ଣ କରିବା ଆଉ? ପିଲାମାନେ ତ ସ୍କୁଲ ଆସିବେ, ବର୍ଷା ତାର କାମ ହେଲା ବର୍ଷା ହେବା। ଏଇଠି ମୋ ପୁଅକୁ ନେଇକି ଚାଲିଲି। ଟାଟା।